କଟକ ଜିଲ୍ଲା ସାଲେପୁର ନଈଗୁଆଁ ଗାଁରେ ଅଭାବନୀୟ ଘଟଣା। ଯୌତୁକ ରାଗ ସହ ଦୁଇଟି କନ୍ୟା ସନ୍ତାନ ପାଇଁ ନିର୍ଯାତନାର ଶିକାର ହୋଇ ଜୀବନ ହାରିଲେ ବିବାହିତ କନ୍ୟା। ଝିଅର ପରିବାର ଆଣିଲେ ହତ୍ୟା ଅଭିଯୋଗ। ମୃତ ଝିଅର ପରିଚୟ ଲୁଣାହାର ଗାଁର ବଟ ଓଝାଙ୍କ ଝିଅ ରୀନା ଓଝା ବୋଲି ଜଣାପଡ଼ିଛି। ତେବେ ନଈଗୁଆଁ ଗାଁରେ ବିଜୟ ମହାରଣାଙ୍କୁ ରୀନା ଓଝା 7 ବର୍ଷ ପୂର୍ବେ ବିବାହ କରିଥିଲେ। ସୂଚନା ଅନୁସାରେ ବିବାହ ସମୟରେ ଲକ୍ଷାଧିକ ଟଙ୍କା ସହ ସମସ୍ତ ଯୌତୁକ ସାମଗ୍ରୀ ଦିଆଯାଇଥିଲା। କିନ୍ତୁ ଶାଶୁଘର ଲୋକେ ସବୁବେଳେ ଆହୁରି ଅଧିକ ଯୌତୁକ ପାଇଁ ଦାବି କରିଆସୁଥିଲେ। ଏପଟେ ବିବାହ ପରେ ରୀନାଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିବା ବେଳେ 7 ମାସ ହେବ ଆଉ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେବାରୁ ଶାଶୁଘର ଲୋକେ ଅକଥନୀୟ ଅତ୍ୟାଚାର କରିବାକୁ ଲାଗିଥିଲେ। ତେବେ ରୀନାକୁ ମାରିଦେଇଥିବା ସାଲେପୁର ଥାନାରେ ଝିଅ ଘର ପକ୍ଷରୁ ଅଭିଯୋଗ ହୋଇଛି।
ନା ନା, ରୀନା ଓଝା, ମୁଁ ତା ସାନ ବୋହୂ ହେବି। ବିନା ଦୋଷରେ ତାକୁ ମାରିଛନ୍ତି। ଏମିତିଆ ଝିଅ ଓଡ଼ିଶା ବାହାରେ ନାହିଁ। ଖୋଜି ଆଣିଲେ ବି ସେ ଝିଅ ପାଇବନି ଲୋ ଧନ।
କଣ ଚାହୁଁଛୁ କହ।
ତାକୁ ସେ ଭଉଣୀକୁ ମାରିକି ନିପାତ କରିଦିଅ, ନିପାତ କରିଦିଅ, କିଛି ରଖନା ମକୁ ବସିକିରି।
ପାଟି କରନା। ଆପଣଙ୍କ ନାଁ ଆଜ୍ଞା?
ଅନୁସୟା ଓଝା।
କ'ଣ ପାଇଁ ଆସିଛନ୍ତି, କ'ଣ ହେଇଛି ଆଉ?
ତାଙ୍କ ଭାଉଜ ମୁଁ, ବଡ଼ ଭାଉଜ ଯିଏ ମଲେ।
ତାଙ୍କ ନାଁ କଣ?
ରୀନା ଓଝା।
କ'ଣ ହେଇଛି?
ତାଙ୍କୁ ମାରି ଦେଇଛନ୍ତି। ହେଲା, ମାରିଦେଇକି ରାତି 1ଟାରେ ଆମ ମଝିଆ ଦିଅରକୁ କହିଲେ ଆସ, ତାଙ୍କ ମୁଣ୍ଡ ବୁଲଉଛି, ପିଏସି ନେଇ ଆସିଥିଲେ। ମୁଣ୍ଡ କ'ଣ ବୁଲେଇବ ସେଠୁ? ତାପରେ ସିଏ ତ ବଡ଼ ଭାଇକି କହିଲା। ବଡ଼ ଭାଇ ଯେମିତି କହିଲା, ବଡ଼ ଭାଇ ଉଠିକି ଆସିଲା। ଆମେ ଭାଇ ଭାଉଜ ଦୁଇ ଜଣଯାକ ଆସିଲୁ। ଆସିଲା ତାକୁ ସେ ଘରେ ଲକ୍ କରିଛନ୍ତି। ଇଏ ମଝିଆ ସାନ ମଝିଆକି ବଇଛନ୍ତି। ଇଏ ସେଠୁ ବଡ଼ ପଚାରିଲେ, କହିଲେ ଆମ ଭଉଣୀ କାଇଁ ଆଉ କ'ଣ ପାଇଁ ମଲା? ନା ତାଙ୍କ ଆସାମୀକି ପଚାରିବ। ଇଏ କହିଲେ, ଆସାମୀ ଆଉ ତମେ କାଇଁ ଏଠି ବସିଛ, ଆମେ ତ ଆସାମୀକି ପଚାରିବୁ। ଯେମିତି କହିଲେ ସେଠୁ ତାକୁ ବୋଲୁଅ ଧରି ଫୋପାଡ଼ିଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ କ'ଣ, ତାଙ୍କୁ ଦଣ୍ଡବିଧି ଦିଆ ହଉ ଆଉ।
ଏତଲା ପରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଲିସ ଓ ତହସିଲଦାର ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିବା ସହ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଘଟଣାରେ ପୋଲିସ ଅଭିଯୁକ୍ତମାନଙ୍କୁ ସନ୍ଧାନ କରୁଛି। ତେବେ ଅଧିକ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।